ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ ଜଣାଉଛୁ ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରରେ। ବନ୍ଧୁମାନ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର ଏବଂ ଖୁସି ଖବର। ନୂଆବର୍ଷ ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ କିଛି ସୁଭଦ୍ରା ଯୋଜନା ହିତାଧିକାରୀ ନୂଆ ବର୍ଷରେ ଏକା ସାଥିରେ ଦୁଇଟି କିସ୍ତି ପାଇପାରିବେ। ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପୂର୍ବରୁ ତୃତୀୟ କିସ୍ତି ଅର୍ଥାତ୍ 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଏବେ ଚତୁର୍ଥ କିସ୍ତିକୁ ନେଇ ଅପେକ୍ଷା ରହିଛି। ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ଦୁଇଟି କିସ୍ତି ଦିଆଯିବ। ବିଶେଷ କରି ଯେଉଁ ହିତାଧିକାରୀମାନେ ସମ୍ପ୍ରତି ନୂଆ ଭାବେ ଆବେଦନ କରିଛନ୍ତି, ଯେତେବେଳେ ପୋର୍ଟାଲ ପୁନର୍ଚାଲୁ ହୋଇଥିଲା ଏବଂ ଯେଉଁମାନଙ୍କର ବୟସ ସୀମା ମଧ୍ୟରେ ପଡ଼ୁଛି, ସେମାନେ ନୂଆ ବର୍ଷ ଅବସରରେ 10,000 ଟଙ୍କା ଦୁଇଟି କିସ୍ତି ଏକା ସାଥିରେ ପାଇପାରିବେ ବୋଲି ସୂଚନା ମିଳିଛି। ଏହା ସହିତ ସରକାରଙ୍କ ପକ୍ଷରୁ ଆହୁରି କୁହାଯାଉଛି ଯେ ଆସନ୍ତା ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ସୁଦ୍ଧା ଏହି କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଜମା ହେବ। ବନ୍ଧୁମାନ, ଏହା ସହିତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ କିସ୍ତିର ଟଙ୍କା ପାଇନାହାନ୍ତି। ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଧୀରେ ଧୀରେ ଏକା ସାଥିରେ ଖାତାକୁ ଜମା କରାଯିବ। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ନିଜ ନାମ ତାଲିକାରେ ଅଛି କି ନାହିଁ ଦେଖିବାକୁ ଚାହାନ୍ତି, ତେବେ ସରକାରୀ ୱେବସାଇଟ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ସେଠାକୁ ଯାଇ ଆପଣ ସହଜରେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରିକି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଅପଡେଟ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।